ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ଭି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ସ୍ୱାଦିଷ୍ଟ ପାଲକ ପନିର। ରେସିପିଟିକୁ ଶିଖିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, 2 ବିଡ଼ା ପାଲଙ୍ଗ ଶାଗ ମୁଁ ନେଇଛି। ଏହାକୁ ଭଲ ଭାବରେ ଧୋଇକି ରଖିଛି। ଏହାକୁ ଛୋଟ ସାଇଜରେ କାଟି ନେବା। ଏବେ କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରୁଛି। ପାଣି ଭଲ ଭାବରେ ଗରମ ହେଇଗଲେ ଶାଗ ସବୁକୁ ଏଥିରେ ଦେଇଦେବା। ଏହାକୁ ଢାଙ୍କିକି ଏହାକୁ 5 ମିନିଟ୍ ସିଝେଇ ଦେବା। ଏବେ ଏହାକୁ କାଢ଼ିକି ମୁଁ ଥଣ୍ଡା ପାଣିରେ ରଖିନେଉଛି। 2 ମିନିଟ୍ ଥଣ୍ଡା ପାଣିରେ ରଖିଲା ପରେ ଏବେ ଏହାକୁ ଛାଣିକି ମୁଁ ଗୋଟେ ମିକ୍ସର ଜାର୍ରେ ଦେଉଛି। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପେଷ୍ଟ ବନେଇ ନେବା। ଏଇଟା ଦେଖନ୍ତୁ, ପନିର ନେଇଛି ମୁଁ 50 ଗ୍ରାମ। ଏହାକୁ ଛୋଟ ଛୋଟ ସାଇଜରେ କାଟି ନେବା। ଏଇଟା ଦେଖନ୍ତୁ, 2ଟି ପିଆଜ ଏବଂ ରସୁଣକୁ ଛୋଟ ସାଇଜରେ କାଟି ନେଉଛି। ଏବେ କଢ଼େଇକୁ ଭଲ ଭାବରେ ଗରମ କରି ଏଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲେ ଏଥିରେ 1 ଚାମଚ ଜିରା ଦେବା। ଏଇଟା ଦେଉଛି କାଟି ରଖିଥିବା ରସୁଣ। ଏବେ ଏଥିରେ କାଟି ରଖିଥିବା ପିଆଜକୁ ଦେଉଛି। ଏହାକୁ 2-3 ମିନିଟ୍ ଏମିତି ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଦେଉଛି ହଳଦୀ ଗୁଣ୍ଡ 1 ଚାମଚ। ଏଇଟା ଦେଉଛି ଲଙ୍କା ଗୁଣ୍ଡ 1 ଚାମଚ। ଧନିଆ ପାଉଡ଼ର ଦେବା 1 ଚାମଚ। ଜିରା ପାଉଡ଼ର ଦେବା 1 ଚାମଚ। ଏହାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ମସଲା ସବୁ ଭଲ ଭାବରେ ଭାଜି ହେଇଗଲେ ଏଥିରେ କାଟି ରଖିଥିବା ପନିରକୁ ଦେବା। ଏବେ ଏହି ପନିରରେ ମସଲା ସବୁକୁ ଭଲ ଭାବରେ ମିଶାଇ ଦେବା। ପନିରକୁ ଟିକେ ଭାଜିଲା ପରେ ଏବେ ଏଥିରେ ମୁଁ ଦେଉଛି ପାଲଙ୍ଗ ଶାଗର ପେଷ୍ଟ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଇଟା ଦେଉଛି ସ୍ୱାଦ ଅନୁସାରେ ଲୁଣ। ଏହାକୁ 2ରୁ 3 ମିନିଟ୍ ଏମିତି ସିଝେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏହା ହେଇଗଲାଣି। ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଅତି କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ପାଲକ ପନିର ସବଜି। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏତିକିରେ ରହୁଛି ଫ୍ରେଣ୍ଡସ୍,